ତ ଫାଇନାଲି ବର୍ତ୍ତମାନ ଆଜିର ଖାଇବାରେ ହେଇଛି ଦେଖନ୍ତୁ, ଭାତ ଆଉ କଲରା ଆଳୁ ଚକୁଡ଼ା, ଆଉ ଏଠି ଟମାଟୋ, ବାଇଗଣ, ବଡ଼ି। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ନନ୍ଦୁ ଆମର ବସିଛନ୍ତି ରୋଷେଇ କରିବାରେ। ଆଉ ଆଜିର ରୋଷେଇ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏଠି ଗୋଟେ କ'ଣ ଭଜା ହେଇସାରିଛି, ଆଉ ଏଠି ବର୍ତ୍ତମାନ ଗୋଟେ ମସଲା, ହଁ ଢାଳି ଦିଅ ତାକୁ ଗୋଟେ କେଉଁ ଡବାରେ ପୁରା, ନହେଲେ ଢଳା ଫଢଳା ଏଠି ସରିଯିବ ହେଲା। ତ ମସଲା କଷା ଚାଲିଛି। କ'ଣ ତରକାରୀ ହବ? ପୋଇ ଆଳୁ ବାଇଗଣ ଘାଣ୍ଟ ନା? ପୋଇ ଆଳୁ ବାଇଗଣ ଘାଣ୍ଟ ହବ। ତ ମୋ ଟନ୍ଟା ଟିକେ ଅଲଗା ଲାଗିଥାଇପାରେ, କାହିଁକି ନା ଥଣ୍ଡା ହେଇକି ତଣ୍ଟି ଫଣ୍ଟି ବସିଯାଇଛି। ତ ଏମିତି ସବୁ ଚାଲିଛି। ଆଜି ଜଷ୍ଟ ଟିକେ ଖରା, ମାନେ ଖରା ତ ନାହିଁ, ବର୍ଷା ଟିକେ କମ୍ ଅଛି ଆଜି, କଣ୍ଟିନ୍ୟୁ ହେଉନି। କାଲି ତ ପୁରା କଣ୍ଟିନ୍ୟୁ ବର୍ଷା ହେଉଥିଲା ହେଲା। ଦେଖନ୍ତୁ, ପୋଇ ଆଳୁ ବାଇଗଣ ଏମିତି କିଛି ଘାଣ୍ଟ ପ୍ରସ୍ତୁତ ଚାଲିଛି। ବିଲରେ ବର୍ତ୍ତମାନ ତଳି ହେଇ ଆସିଲାଣି, ଆଉ କିଛି ଦିନ ପରେ ବିଲରେ ରୁଆ ରୁଇ କାମ ଆରମ୍ଭ ହେବ। ହଁ, ଚା ରଖ, ଚା ଏଇଠି ରଖ, ପଡ଼ିବ, ରଖ ଏଇଠି ରଖିଦିଅ। ହଁ, ଖାଇବା ରଖ, ଏରେ ପ୍ଲେଟ୍ ରଖ। ହଁ, ଦେଇ ଆସ, ମାକୁ ଦେଇ ଆସ ସେଇଠି। ଦେଖି ଦେଖି ଦେଖି। ଚା। ଯା। ତୁମର ନାଇଁ ନଥାଉ। ଲ ବାଲ୍ଟି ଢାଳି ଦେଇଛ। ବାଲ୍ଟି ଧରି କଣ ପାଣି ଢଳା ହବ ତରକାରୀ?
Mata gue pai.
ଲ।
Picek. Cok. Mata.
କେତେ ବଢ଼ିଆ ଲାଗୁଛି ପାଗଟା ଦେଖ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇ ଯାଇଥିଲୁ ଆମେ ବୋଲବମ୍ ଦେଖିବା ପାଇଁ। ବୋଲବମ୍ ଯାଉଥିଲେ ଆମେ ତ ଆଗର ପାଳି ଯାଇଥିଲୁ, ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଏଥର ଯେଉଁମାନେ ଯାଇଥିଲେ ବୋଲବମ୍, ସେମାନଙ୍କୁ ଦେଖିବା ପାଇଁ ଆମେ ଯାଇଥିଲୁ। ବର୍ତ୍ତମାନ କିଛି ଭିଡ଼ିଓ କରି ଆଣିଛି, ତ ସେଇଟା ବି ୟା ପରେ ପକେଇବି, ଦେଖିବେ। ତ ଏଠି ବର୍ତ୍ତମାନ ଖୁସିମା ଯାଇଥିଲା ମୋ ସାଙ୍ଗରେ। ଖୁସିମା ଏତିକି କିଛି ନେଇକି ଆସିଛି, ଥଣ୍ଡା, କେକ୍, ବାସ୍। ହେଇ ଖୁସିମା, ମାମା କାଇଁ ଶୋଇଗଲା? ଉଠାଅ। ତମେ ମୋତେ ବାଡ଼େଇକି ଉଠେଇଥିଲ, ମାମାକୁ କେମିତି ଉଠେଇବ? ଆଁ, ଯାଅ ମାମାକୁ ଉଠାଅ। ମୁଁ ଉଠେଇବି, ଏ ମୁଁ ଉଠେଇବି, ମୋ ଝିଅ ପରମିସନ୍ ଦେଲା।
ଉଠନ୍ତୁ ମହାରାଣୀ ଭିକ୍ଟୋରିଆ, ଉଠନ୍ତୁ, ଉଠନ୍ତୁ ମହାରାଣୀ। ଇସ୍, ସିଙ୍ଗଲ ଲାଗିଗଲା ରେ। ଉଠନ୍ତୁ ମହାରାଣୀ। ଆସ ଆସ, ଖାଇବା ଆସ। ତ ବର୍ତ୍ତମାନ ଖିଆପିଆ ହେବ। ଦେଖନ୍ତୁ, ମୁଁ ଏକଲା ଉଠେଇ ପାରୁନାହିଁ, ନିଶ୍ଚିତ ଭାବରେ ସାହାଯ୍ୟ ମାଗୁଛି। ହେ ଭଗବାନ, ଜେସିବି ଆଣିକି ଟାଣିବାକୁ ପଡ଼ିବ। ଏଇ
Matariku pai.
କଣ?
Picek. Cok.
ଆପଣଙ୍କୁ ଉଠେଇବା ମୋ ପାଇଁ ସକ୍ଷମ ନୁହେଁ, ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଜେ ନିଜେ ଉଠି ପଡ଼ନ୍ତୁ। ପ୍ରିୟେ, ଉଠ ପ୍ରିୟେ, ଆସ ଆସ। ତମର ଆନନ୍ଦ ବଜାର ଖୋଲ, ଆମ୍ଭେ ପ୍ରସାଦ ସେବନ କରିବୁ। ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ଆଉ ଆଜି ସୋମବାର ଯେହେତୁ, ତ ଆନନ୍ଦ ବଜାର ଖୋଲା ହେଲେ ଆମେ ପ୍ରସାଦ ସେବନ କରିବୁ ଆଉ କ'ଣ। ଆସ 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 ଆସ, ଆପଣଙ୍କୁ ମୁଁ ପାଛୋଟି ଆଣିବାକୁ ଚାହେଁ। ଆସ ଆସ। ଆପଣ କ'ଣ ସୁଭଦ୍ରା? ଆପଣ ବା ବିଜୁଳି। ଆସ ଆସ। ହଁ, କଟି ଟିକେ ଡାକିଦିଅ। ଆସ ଆସ। ଏରେ ବାପରେ! ଆଁ? ମାନେ ତମେ ବି ଭତ୍ତା ପାଇଲେ ବାପାଙ୍କ ଭଳିଆ ପଳେଇବ ନା କଣ ବାଲିମୁଣ୍ଡା? ଆରେ ବାପରେ, ଦିଅ ତାକୁ ଗୋଟେ। ଖାଇକି କହିଲେ କେମିତି ଲାଗୁଛି? ଆଁ? ଏ ବାପରେ! ଆଁ? ହେଇଲୋ, ଛଡ଼େଇକି ନେଇଗଲା ଲୋ, ଛଡ଼େଇକି ନେଇଗଲା। ଖୁସି ଦେଇଦିଅ ସେଟା, ମାକୁ ଦେଇଦିଅ, ତମେ ଆଉ ଗୋଟେ ଖାଅ। ତା ପାଖରେ ଏତେ ଗୁଡ଼ା ଅଛି। ଆଁ? କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି। ଦେଖନ୍ତୁ, ଆମର କୁକୁଡ଼ା ଦ୍ୱୟ ଅଛନ୍ତି। କୁକୁଡ଼ା ଇଏ ହେଉଛି ମା କୁକୁଡ଼ା, ସେ ହେଉଛି ଛୁଆ କୁକୁଡ଼ା, ଯାହାଫଳରେ ସହଜରେ ଆପଣମାନେ ଜାଣିପାରୁଥିବେ। ସିଏ ହେଉଛି ନାଲି କୁକୁଡ଼ା। ଇଲୋ ବାବାରେ, କୋଠି କ'ଣ ହେଉଛି ମା? ମାମା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ। ଆଉ ଚାଲନ୍ତୁ, ଖାଇବାରେ କ'ଣ ହେଇଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ନ ଦେଖେଇଲେ ତ ଆମେ ବ୍ଲଗର ମାନେ ଖାଇବା କଥା ନୁହଁ ଆଉ ନା କ'ଣ? ତ ଚାଲନ୍ତୁ ଆଉ ଦେଖେଇକି ଖାଇବା। ତ ବର୍ତ୍ତମାନ ହେଇଛି ଭାତ, ଭାତଟା ହେଇଛି ନିଶ୍ଚିତ ଭାବରେ। ଆଉ ଏଠି ହେଇଛି ଗୋଟେ ପୋଟଳ ଆଳୁ ଆଉ କଲରା ନା କ'ଣ, ପୋଟଳ ଆଳୁ କଲରା ଦେଇକି ଭଜା ହେଇଛି। ପୋଇ ଆଳୁ ବାଇଗଣ ଦେଇକି ଗୋଟେ ଝୋଳ ହେଇଛି। ଆଉ ଏଇଟା ହେଉଛି ସ୍ପେଶାଲ ଆଇଟମ୍। ଦେଖନ୍ତୁ, ଏଇଟା ପାଗ ଆଇଟମ୍। ତ ବର୍ତ୍ତମାନ ନନ୍ଦୁ ବସି ପଡ଼ିଛି ଖାଇବା ପାଇଁ, ଆଉ ଏଠି ମୁଁ ବି ବସି ପଡ଼ିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ଆପଣଙ୍କୁ ଦେଖାଉଛି। ଭାଇ, ଯାହା ହଉ ଟିକେ ଶୁଖିଲା ପାଗ ଦେଇଥିଲା ଦିନ ସାରା, 4ଟା ବାଜିଲା ବେଳକୁ ଦେଖନ୍ତୁ ପ୍ରବଳ ଜୋର ବର୍ଷା ହେଉଛି। ହେଲା କି, ବହୁତ ଜୋର ବର୍ଷା ହେଉଛି। ଘରକୁ ପାଣି ପଶିଗଲାଣି, କିଛି କରିବାର ନାହିଁ, ଘରକୁ ଆମର ପାଣି ପଶିଗଲାଣି। ଏଠି ମା ଝିଅ ଶୋଇଛି। ହେଲା, 4ଟା ବାଜିଲା ବେଳକୁ ପ୍ରବଳ ବର୍ଷା। ଦେଖ।